ସେପଟେ ମହାନଦୀରେ ଘାଇ ଏବଂ ଜଗତସିଂହପୁରର କୁଜଙ୍ଗ ପାଖରେ ମହାନଦୀରେ ଘାଇ ସୃଷ୍ଟି ହୋଇଛି। କୁଜଙ୍ଗ ଜୟଶଙ୍କରପୁରଠାରେ ମହାନଦୀରେ 70 ଫୁଟର ଘାଇ ହୋଇଛି। ଜିଲାନାସୀ ଏବଂ ମାଧପୁର ଭିତରକୁ ବନ୍ୟାଜଳ ପ୍ରବେଶ କରିଛି। ସେଭଳି ବଡ଼ ବାଲିକଣି ନିକଟରେ ମଧ୍ୟ ପାଇକା ନଦୀବନ୍ଧରେ ମଧ୍ୟ ଘାଇ ଦେଖାଦେଇଛି। ଫଳରେ ହଂସୁରା ନିକଟରେ ମହାନଦୀ ବନ୍ଧ ଉପରେ ଚାଲୁଛି ପାଣି। ଅନେକ ଗାଁ ଏବଂ ଚାଷ ଜମି ଜଳପ୍ଲାବିତ ହୋଇଛି। ରମାକାନ୍ତ ନାୟକ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କିଭଳି ଭାବରେ ସ୍ଥିତି ରହିଛି ରମାକାନ୍ତଙ୍କଠୁ ପଚାରି ବୁଝିବା। ରମାକାନ୍ତ, ଲଗାତାର ଭାବରେ ଆପଣ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଗାଁରେ ଯେଉଁ ସମସ୍ୟା ବର୍ତ୍ତମାନ ରହିଛି କିଭଳି ଦେଖୁଛନ୍ତି ସେ ସମସ୍ୟାକୁ, ଏବଂ ଯେଉଁ ଘାଇ ବର୍ତ୍ତମାନ ସୃଷ୍ଟି ହୋଇଛି, ଘାଇ ମରାମତି ନେଇକି କିଭଳି ବର୍ତ୍ତମାନ କାର୍ଯ୍ୟକ୍ରମ ରହୁଛି ବା କଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, ସ୍ଥିତି ବର୍ତ୍ତମାନ ଗାଁରେ କଣ?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଜିଲାନାସୀ ଏବଂ ଜୟଶଙ୍ଖପୁର ନିକଟରେ ଯୋଉ ଘାଇ ହେଇଛି, ଘାଇ ପରେ ଯୋଉ ସମସ୍ୟା ସୃଷ୍ଟି ହୋଇଛି, ଲୋକମାନେ ଜଳବନ୍ଦୀ ହୋଇଛନ୍ତି, ଜଳପ୍ଲାବିତ ହେଇଛି, ଯୋଉ ଲୋକଙ୍କ ଘରେ ପାଣି ପଶିଛି, ସେମାନେ ଦହଗଞ୍ଜ ହେଉଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପ୍ରମୁଖ ଆବଶ୍ୟକତା ରହିଛି ଲୋକଙ୍କର ଯେ ତାଙ୍କ ପାଖରେ ଛୋଟ ଡଙ୍ଗା ପହଞ୍ଚିବା ଦରକାର, ଯୋଉମାନେ କି ସେମାନେ କାରବାର ହେବେ ଏବଂ ନିତ୍ୟ ନିହାତି ଆବଶ୍ୟକ ଜିନିଷପତ୍ର ପାଇଁ ଯିବେ ବା ସେମାନେ ସୁରକ୍ଷିତ ଜାଗାକୁ ଯିବେ ବା ସେମାନଙ୍କର ଜିନିଷପତ୍ର ସେମାନେ ଶୁଖିଲା ଜାଗାକୁ ନେବେ। ତେଣୁ ବର୍ତ୍ତମାନ ବିଭିନ୍ନ ଗାଁରେ ଯେମିତି ମୁଁ କହୁଥିଲି, ଏଠି ଘାଇ ହେବା ପରେ ଜୟଶଙ୍ଖପୁର ହଉ, ଜିଲାନାସୀ ହଉ ଏବଂ ସାହାରାଡିଆ, ବିଶେଷ କରି ସାହାରାଡିଆ ଯୋଉ ଗାଁ ରହିଛି, ସେ ଗାଁଟା ଯେହେତୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଗତ ରାତିରୁ, ତେଣୁ ସେଠି ସେ ଲୋକମାନେ ବିଭିନ୍ନ ଲୋକମାନେ ସେମାନେ ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଯେ ସେମାନଙ୍କର ଡଙ୍ଗା ଦରକାର କାରବାର ପାଇଁ, ଛୋଟ ହୁଲି ଡଙ୍ଗା ଏବଂ ବଡ ଡଙ୍ଗା ଯୋଉ ଯନ୍ତ୍ରଚାଳିତ ଡଙ୍ଗା ଦରକାର। ତେଣୁ ସେ ଡଙ୍ଗା ପାଇଁ ସେମାନେ ବ୍ୟସ୍ତ ହେଉଛନ୍ତି, ଯୋଉଟାକି ପ୍ରଶାସନ ଏପର୍ଯ୍ୟନ୍ତ ଯୋଗାଇ ପାରିନାହିଁ, ଯାହା ଲୋକମାନଙ୍କର ଅଭିଯୋଗ। ତେଣୁ ଅନ୍ୟପଟରେ ଯଦି କହିବା, ଏଇ ଯୋଉ ଘାଇ ମରାମତି କଥା, ବର୍ତ୍ତମାନ ଘାଇ ମରାମତିର ପ୍ରସଙ୍ଗ ବର୍ତ୍ତମାନ ସମୟରେ ଯଦିଓ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ସେଠି ବର୍ତ୍ତମାନ ମରାମତି କିଛି କରାଯାଇ ପାରିବ ନାହିଁ, ଯେହେତୁ କରେଣ୍ଟ ସେଠି ଅଧିକ ରହିଛି। ତେଣୁ ଏଇଟା ପରବର୍ତ୍ତୀ ସମୟର କଥା। କିନ୍ତୁ ଯଦି କହିବା ଯୋଉ ରହିଛି ପ୍ରାଥମିକ ଆବଶ୍ୟକତା, ବର୍ତ୍ତମାନ ସମୟର ଯୋଉ ଆବଶ୍ୟକତା, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବା, ଡଙ୍ଗା ପହଞ୍ଚିବା, ଏଇସବୁ ଜିନିଷ ରହିଛି ବା ସେମାନଙ୍କୁ ସୁରକ୍ଷିତ କେମିତି ଶୁଖିଲା ଜାଗାକୁ ସେମାନେ ଯିବେ ସେ ନେଇକରି ସେମାନଙ୍କ ପାଖରେ ସହାୟତା ପହଞ୍ଚାଇବା ପ୍ରଶାସନ, ଏଇଟା ହେଉଛି ପ୍ରମୁଖ ବର୍ତ୍ତମାନ ଆବଶ୍ୟକତା ଲୋକମାନଙ୍କର ଦାବି ରହିଛି। କାରଣ ପିଇବା ପାଣି ବିଭିନ୍ନ ଜାଗାରେ ଆପଣ ଦେଖିପାରୁଥିବେ ଯେ ଆମେ ପୂର୍ବ ଚିତ୍ରରେ ଦେଖୁଛୁ, ପୂର୍ବ ବୁଲେଟିନରେ ଦେଖୁଥିଲୁ ଯେ ଟ୍ୟୁବୱେଲ ଗୁଡ଼ିକ ବୁଡ଼ିକି ରହିଛି। ତେଣୁ ଲୋକଙ୍କର ବର୍ତ୍ତମାନ ତାଙ୍କର ଯୋଉ ରହିଛି, କାହାର ଖାତା ବହି ଭିଜି ଯାଇଛି, କାହାର ଧାନ ଚାଉଳ ଭିଜି ଗଲାଣି, କାହାର ରୋଷେଇ ଘରେ ଚୁଲି ରୋଷେଇ ଘରେ ପାଣି ପଶିଲାଣି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି। ମୁଁ ସ୍ନିଗ୍ଧା ଟିକେ ଅଧିକ କିଛି କହିବା ପୂର୍ବରୁ ଯୋଉ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କର ଟିକେ ରିଆକ୍ସନ ନେବା ପାଇଁ ଚାହିଁବି ଯେ ଲୋକଙ୍କର ପ୍ରକୃତରେ କଣ ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି ଘାଇ ହେବା ପରେ।
ଆଜ୍ଞା, କଣ ନା ଆମର ଗୋଟେ, ମୁଁ ଜିଲ୍ଲା ପଞ୍ଚାୟତ ସରପଞ୍ଚ ପ୍ରତିନିଧି ହିସାବରେ କହୁଛି, ଆମର ଏ ଯୋଉ ଗାଁଟି ପରେ ତଳିଆ ଅଞ୍ଚଳ ପୁରା ସମସ୍ତଙ୍କ
ଆଜ୍ଞା।
ତଳିଆ ଅଞ୍ଚଳ ହିସାବରେ ମାନେ ଉପର ମୁଣ୍ଡରେ କିଛି ଇଏ ନାହିଁ। ଆମର ଏପଟେ ପାଇକା, ସେପଟେ ମହାନଦୀ, ଦିପଟେ ଦ୍ୱୀପାଞ୍ଚଳ ଚଳେ ଜିଲାନସୀ ପଞ୍ଚାୟତ। ତେଣୁ ବର୍ତ୍ତମାନ ଯୋଉ ଘାଇ ସୃଷ୍ଟି ହେଇଛି 50 ଫୁଟ ମିଟର ଉପରେ, 50 ଫୁଟ ଅଧିକା ହବ, କମ ନାହିଁ। ଯଦ୍ୱାରା ଘାଇ ହେବା ଦ୍ୱାରା ମାନେ 50 ପଞ୍ଚାୟତର 50% ଲୋକ ପୁରା ଇଫେକ୍ଟ ବର୍ତ୍ତମାନ।
ଆପଣଙ୍କର ଯୋଉ ସାହାରାଡିଆ ଗାଁ ରହିଛି, ଅନ୍ୟାନ୍ୟ କୋଉ କୋଉ ଗାଁକୁ ବର୍ତ୍ତମାନ ଡଙ୍ଗାର ଆବଶ୍ୟକତା ଅଛି, ଶୁଖିଲା ଖାଦ୍ୟର ଏମିତି କିଛି ଆବଶ୍ୟକତା ଅଛି କି? ପ୍ରଶାସନ ପାଖରୁ ଆପଣ ସେ ସହାୟତା ପାଇଲେଣି କି ନା କିଛି ଦରକାର ଅଛି?
ନାଇଁ, ଆମେ ତ ପ୍ରଶାସନ ସ୍ତରରୁ କିଛି ଏପର୍ଯ୍ୟନ୍ତ ସାହାଯ୍ୟ ପାଇନୁ। ତାପରେ ବର୍ତ୍ତମାନ ଲୋକଙ୍କ ନିହାତି ଦରକାର ହଉଛି ଗୋଟେ ଡଙ୍ଗା ହୁଲି। ସାହାରାଡିଆ ଗୋଟେ ବିଚ୍ଛିନ୍ନ ଅଞ୍ଚଳ, ସେଠି କୌଣସି ପ୍ରକାର କମ୍ୟୁନିକେସନ ସୁବିଧା ନାହିଁ। ଗୋଟେ ଲୋକ ମେଡିକାଲରେ ପଡ଼ିଯାଏ ହଠାତ୍ କିନା, କିଛି ତାଙ୍କ ପାଇଁ ଷ୍ଟେପ୍ କି ଆମେ କରିପାରିବୁନୁ। ତେଣୁ ତା ପାଇଁ ଡଙ୍ଗା ହୁଲି କରିବା ପାଇଁ ଆମେ ବିଡିଓ ସାର୍ କହୁଛନ୍ତି, କଲେକ୍ଟର ଅର୍ଡର ଆସିଲେ ମୁଁ କରି ବ୍ୟସ୍ତ ହବନି। ମତେ କଲେକ୍ଟର ସାର୍, ମୁଁ ଦୁଇଥର ବିଡିଓ ସାର୍ ଇଏ ଫୋନ କରିସାରିଲେଣି।
ଦେଖନ୍ତୁ, ଆପଣ ଜନପ୍ରତିନିଧି ହିସାବରେ, ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଲୋକମାନେ ଆପଣଙ୍କ ପାଖରେ ଦାବି ରଖୁଥିବେ, କଣ କଣ ଆପଣ ଅନୁଭବ ନିଜେ କରୁଥିବେ, ତ ସେ ଅନୁସାରେ ଆପଣ ସହାୟତା ଯୋଗାଇ ଦେବା ଦରକାର, ଆପଣ କମ୍ୟୁନିକେଟ କରିବା ଦରକାର, ବିଡିଓ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ।
ନା, ତାପରେ ମୁଁ ବି ନିଜେ ସ୍ୱଇଚ୍ଛାରେ ମୁଁ ବର୍ତ୍ତମାନ ତିନିଟା ହୁଲି ମାନେ ଲୋକ ପାଇଁ ରେଡି କରିସାରିଲିଣି। କରିସାରିଲା ପରେ ଲୋକଙ୍କ ବର୍ତ୍ତମାନ ନିହାତି ଦରକାର ଗୋରୁ ଖାଦ୍ୟ, ଆଉ ଯୋଉ ଲୋକଙ୍କର ଘରେ ପାଣି ବି ଚୁଲି ଯୋଉ ଅଜଳା ରହିଲା, ତାଙ୍କ ପାଇଁ ଶୁଖିଲା ଖାଦ୍ୟ ନିହାତି ଜରୁରୀ ଦରକାର।
ଶୁଖିଲା ଖାଦ୍ୟ, ଗୋରୁ ଖାଦ୍ୟ ବର୍ତ୍ତମାନ ଆବଶ୍ୟକତା ପଡୁଛି। ଆପଣ କଣ କହିବେ, ଏଇ ଯୋଉ ସ୍ଥିତି ଦେଖୁଛନ୍ତି କେମିତି, ଘାଇ ମରାମତି କେତେ ହବା ଦରକାର ଆଉ କଣ କଣ ଆଉ କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅବସ୍ଥାକୁ ଆସିଲାଣି। ଆମର ଯେହେତୁ ଦ୍ୱୀପାଞ୍ଚଳ ପଞ୍ଚାୟତ, ଏ ପଞ୍ଚାୟତରେ ଯେଉଁଭଳି ଅବସ୍ଥା ବର୍ତ୍ତମାନ ଧାରଣା କରିଛି, ଗୋଟିଏ ଜୟଶଙ୍କପୁର ଜିଲାନାସୀ ମଝିରେ ନଈ ଉଛୁଳିକିରି ଘାଇ ହେଇକିରି ଗୋଟେ 100 ଫୁଟ ପାଖାପାଖି ଘାଇ ହେଇକିରି ସେଠି ପାଣି ପଶି ଧନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହେବାରେ ଲାଗିଲାଣି। ଏବଂ ଆସନ୍ତା ଗତକାଲି ସନ୍ଧ୍ୟାଠାରୁ ସାହାରାଡିଆ ଗାଁ, ଯୋଉ ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ ଭିଲେଜ ଗୋଟେ ଅଛି, ସେ ସନ୍ଧ୍ୟାବେଳ ଠାରୁ ବିଚ୍ଛିନ୍ନ ହେଇଗଲାଣି। ତେଣୁ ଏହି ପରିପ୍ରେକ୍ଷୀରେ ଗାଈ ଗୋରୁ ବର୍ତ୍ତମାନ ରାସ୍ତା ଉପରେ ଆଶ୍ରୟ ନେଉଛନ୍ତି ଏବଂ ବର୍ତ୍ତମାନ ଏବେକାର ଏଇଠିକାର ଷ୍ଟାଟସ୍ ହେଉଛି 10 ଫୁଟ 2 ଇଞ୍ଚ ବର୍ତ୍ତମାନ ପାଣି ଅଛି। ଆମର ଅନୁଭୂତି କହୁଛି, ଯେତେ ଯଦି 12 ଲକ୍ଷ କ୍ୟୁସେକ୍ ଘନଫୁଟ ପାଣି କ୍ରସ୍ କରେ, ସେତେବେଳେ ଆମକୁ ଏଠି 12 ଫୁଟ ପାଣି ଭୋଗିବାକୁ ପଡେ। ତେଣୁ ଯେହେତୁ ଏଠି 10 ଫୁଟ ପାଣି ବର୍ତ୍ତମାନ ଅଛି, ଆଉ 2 ଫୁଟ ପାଣି ହବ। ବର୍ତ୍ତମାନ ତ ଶତକଡ଼ା 80% ପଞ୍ଚାୟତର ରାସ୍ତାଘାଟ, ଜମିବାଡି, ଘରଦ୍ୱାର ସବୁ ବୁଡ଼ିଗଲାଣି। ଆଉ ମାତ୍ର 20% ଅଛି। ଏଇ ଯୋଉ ଫୁଟେ ପାଣି ଆଉ ଯଦି ବଢିବ, 2 ଫୁଟ ପାଣି ବଢିବ, ତାହେଲେ ଅବସ୍ଥା ବହୁତ ଶୋଚନୀୟ ହେବ, ଯାହାଫଳରେ କି ଧନଜୀବନ କ୍ଷତି ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ଅଛି।
ଯେମିତି ଶୁଣୁଥିଲେ ସ୍ନିଗ୍ଧା, ଯୋଉ ଆବଶ୍ୟକତା କଥା ଲୋକଙ୍କ ମୁହଁରୁ ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣ ଏବେ ବି ଚିତ୍ର ଦେଖିପାରୁଥିବେ, ଯୋଉ ପାଣି ପଶିଛି, ଘାଇ ହେବା ପରେ ଗାଁ ଭିତରେ ଯୋଉ ପାଣି ପଶିଛି ଏବଂ ଜଳସ୍ତର ବର୍ତ୍ତମାନ ବଢୁଛି। ନିଜ ନିଜର ଯାହା ରହିଛି ଆସବାବପତ୍ର, ଜରୁରୀ ଜିନିଷ ସେମାନେ ସାଇତିବା ପାଇଁ ଲୋକମାନେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ଯଦି କହିବା, ବଡ ବାଲିକଣି ଯୋଉ ପାଇକା ନଦୀର ଯୋଉ ଓଭରଫ୍ଲୋ ହେଇକି ଯୋଉ ପାଖାପାଖି 40-50 ଫୁଟର ଅଧିକ ଲମ୍ବର ଘାଇ ହେଲାଣି, ଘାଇ ହେଇଛି, ତ ସେ ଘାଇରୁ ଯୋଉ ପାଣି ପଶୁଛି, ସେ ସେଠି ପାଣି ପଶୁଛି ଏବଂ ବଡ ବାଲିକଣି ନିକଟରେ। ଅନ୍ୟପଟେ ଯଦି କହିବା, ଅନ୍ୟ ଯୋଉ ହସୁରା ନିକଟରେ ମଧ୍ୟ ଯୋଉ ଓଭରଫ୍ଲୋ ହେଇକି ଯୋଉ ପାଣି ପଶୁଛି, ସେ ମଧ୍ୟ ଲୋକଙ୍କର ଚିନ୍ତା ବଢେଇଛି। କାରଣ ଯୋଉ କୃଷ୍ଣାନନ୍ଦପୁର ପାଖରୁ, ତିର୍ତ୍ତୋଲ ଅଞ୍ଚଳ ଯୋଉ କୃଷ୍ଣାନନ୍ଦପୁର ପାଖରୁ ଯୋଉ ଉଦ୍ବୃତ ବର୍ଷା ଜଳ, ଯୋଉ ଗତ 3-4 ଦିନ ତଳେ ଯୋଉ ବର୍ଷା ହେଇଥିଲା, ଲଗାଣ ବର୍ଷା ହେଇଥିଲା, ତେଣୁ ସେ ବର୍ଷା ଜଳ ଆସିବା ସାଙ୍ଗକୁ ଏପଟେ ଯେତେବେଳେ ନଈର ପାଣି ପଶୁଛି, ଲୋକଙ୍କର ଦୁଃଖ ନିଶ୍ଚିତ ବଢିବ ଆଗକୁ। ତେଣୁ ଦୁର୍ଦ୍ଦଶାରେ ସେମାନେ ସୀମା ରହିବନି। ତେଣୁ ଲୋକମାନେ ବର୍ତ୍ତମାନ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି।
ରମାକାନ୍ତ, ଏ ଗୋଟେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇଛି ସେଠାରେ ଏବଂ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖାଉଥିଲେ କିଭଳି ଅବସ୍ଥାରେ ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ଯାହା ଅପରାହ୍ନ ଭିତରେ ଯଦି 12 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ କରେ, ତେବେ ସ୍ଥିତି ଆହୁରି ଚିନ୍ତାଜନକ ରହିବ ଏ ଗାଁରେ, ଯାହା ପ୍ରତିକ୍ରିୟାରେ ଆପଣ ଯାହା ଗ୍ରାମବାସୀମାନେ କହୁଥିଲେ। ଧନ୍ୟବାଦ।